ଜଗତସିଂହପୁର ଜିଲ୍ଲା କନ୍ଦରପୁର ମାଛଗାଁ ରୋଡ ବସନ୍ତପୁର ଅଳକା କଲେଜ ଛକରେ ଏକ ଯାତ୍ରୀବାହୀ ବସ୍କୁ ଏକ ହାଇୱା ମୁହାଁମୁହିଁ ପିଟି ଦେବାରୁ 15 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 9 ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ହାଇୱା ଗାଡ଼ିଟି ଫେରାର ମାରିଛି। ପରେ ଆହତ ସମସ୍ତଙ୍କୁ ଦୁଇଟି 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମେଡିକାଲରେ ଚିକିତ୍ସା କରାଯାଇ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଉକ୍ତ ବସ୍ଟି ଯାତ୍ରୀମାନଙ୍କୁ ନେଇ କଟକରୁ ଜଗତସିଂହପୁର ଦେଇ ପଦ୍ମପୁର ଗାରିଆଗୁଡ଼ା ଯାଉଥିବା ବେଳେ ଏହିପରି ଦୁର୍ଘଟଣା ଘଟିଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି।
ମାନେ ଯେତିକି ବୟସ ହେଇଥିଲା କେତେ ସେ ଜାଣି ଶୁଣିକି ଇଆଡ଼କୁ ଆଣୁଛି। ଶୋଇ ପଡ଼ିଛି କି କଣ କରୁଛି ଡ୍ରାଇଭର।
ଜଗତସିଂହପୁର ଜିଲ୍ଲା କନ୍ଦରପୁର ମାଛଗାଁ ରୋଡ ବସନ୍ତପୁର ଅଳକା କଲେଜ ଛକରେ ଏକ ଯାତ୍ରୀବାହୀ ବସ୍କୁ ଏକ ହାଇୱା ମୁହାଁମୁହିଁ ପିଟି ଦେବାରୁ 15 ଜଣରୁ ଉର୍ଧ୍ୱ ଆହତ ହୋଇଥିବା ବେଳେ 9 ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ହାଇୱା ଗାଡ଼ିଟି ଫେରାର ମାରିଛି। ପରେ ଆହତ ସମସ୍ତଙ୍କୁ ଦୁଇଟି 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମେଡିକାଲରେ ଚିକିତ୍ସା କରାଯାଇ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଉକ୍ତ ବସ୍ଟି ଯାତ୍ରୀମାନଙ୍କୁ ନେଇ କଟକରୁ ଜଗତସିଂହପୁର ଦେଇ ପଦ୍ମପୁର ଗାରିଆଗୁଡ଼ା ଯାଉଥିବା ବେଳେ ଏହିପରି ଦୁର୍ଘଟଣା ଘଟିଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।